ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିତ। କିନ୍ତୁ ବିଜ୍ଞାନର ଅଗ୍ରଗତି ଦେଖାଉଛି ନୂଆ ନୂଆ ରାହା, ଯାହାର ସଠିକ୍ ଉପଯୋଗ କରୁଛନ୍ତି ଡାକ୍ତରମାନେ। ସେଇଥିପାଇଁ କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ସେଇ ଈଶ୍ୱରଙ୍କ ପ୍ରଚେଷ୍ଟାରେ ପ୍ରତ୍ୟାର୍ପଣ କରାଯାଉଛି ମନୁଷ୍ୟ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଜଣେ ମୃତ ଲୋକର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ୍ ସମୟରେ ଅନ୍ୟ ଜଣଙ୍କଠାରେ କରାଯାଉଛି ପ୍ରତ୍ୟାର୍ପଣ, ଆଉ ସମ୍ପୃକ୍ତ ବ୍ୟକ୍ତି ପାଇପାରୁଛନ୍ତି ନୂଆ ଜୀବନ, ଯାହାକି ଅନେକ ଗୁରୁତ୍ୱ ବହନ କରୁଛି। ଏନେଇ ଭାରତୀୟ ଚିକିତ୍ସକ ସଂଘ ପକ୍ଷରୁ ଗତକାଲି ପାଳିତ ହୋଇଯାଇଛି ବିଶ୍ୱ ଅଙ୍ଗଦାନ ଦିବସ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଆଇଏମ୍ଏ ହାଉସ୍ରେ ଏନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସଂଘର କଟକ ଜିଲ୍ଲା ଶାଖାର ସଭାପତି ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ ଓ ସମ୍ପାଦିକା ଡାକ୍ତର ଗୀତାଞ୍ଜଳି କର ସଭାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ଶାଖା ସଭାପତି ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଭାରତୀୟ ଶରୀର ଅଙ୍ଗଦାନ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସେହିପରି ମୁଖ୍ୟବକ୍ତା ଭାବେ ରାଜ୍ୟ ଅଙ୍ଗ ପ୍ରତ୍ୟାର୍ପଣ ଅନୁଷ୍ଠାନର ନୋଡାଲ ଅଫିସର ପ୍ରଫେସର ଡାକ୍ତର ଉମାକାନ୍ତ ଶତପଥୀ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ନେଫ୍ରୋଲୋଜି ବିଭାଗର ପ୍ରଫେସର ଡକ୍ଟର ଅରୁଣା ଆଚାର୍ଯ୍ୟ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସସ୍ମିତା ସ୍ୱାଇଁ ଯୋଗଦେଇ ଅଙ୍ଗ ପ୍ରଦାନ ଓ ପ୍ରତ୍ୟାର୍ପଣ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡାକ୍ତର ଜନ୍ମେଜୟ ମହାପାତ୍ର, ଡାକ୍ତର ବିଶ୍ୱରଞ୍ଜନ ମିଶ୍ର, ପ୍ରଫେସର ଅନଙ୍ଗ ଦ୍ୱିବେଦୀ, ଡାକ୍ତର ଦୀପକ ଦାସ, ଡାକ୍ତର ମାୟା ପାଢ଼ୀ, ଡାକ୍ତର ଗୀତାଞ୍ଜଳି ରଥ, ଡାକ୍ତର ବୀଣା ତ୍ରିପାଠୀ, ଡାକ୍ତର ଅଭୟ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ। ସେହିପରି ଏସ୍ସିବି ମେଡିକାଲ କଲେଜର ଅଡିଟୋରିୟମ ହଲ୍ରେ ମଧ୍ୟ ମେଡିକାଲ ପକ୍ଷରୁ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି।
ଆମର ସଭାପତି ଏବଂ ସମ୍ପାଦକ ତାଙ୍କର ଅଙ୍ଗଦାନ କରିବାର ସମ୍ମତି ପତ୍ର ଆଜି ପ୍ରଭାସ ଆଚାର୍ଯ୍ୟଙ୍କୁ ପ୍ରଦାନ କରୁଛନ୍ତି।
ଅଙ୍ଗଦାନ ମହତ୍ ଦାନ, ଏହାର ମୂଲ୍ୟ ବୁଝିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। Bureau report, NTV.